ରିଲାଏନ୍ସ ଜିଓର ବଡ଼ ପଦକ୍ଷେପ, ଲୋକପ୍ରିୟ ପ୍ରିପେଡ୍ ପ୍ଲାନ୍କୁ ବନ୍ଦ କରିବ କମ୍ପାନୀ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ରିଲାଏନ୍ସ ଜିଓ ଏହାର ସବୁଠାରୁ ଲୋକପ୍ରିୟ ପ୍ରିପେଡ୍ ପ୍ଲାନ୍ 395 ଏବଂ 1559 ପ୍ଲାନ୍କୁ ବନ୍ଦ କରିବାକୁ ଘୋଷଣା କରିଛି, ଯେଉଁଥିପାଇଁ ନିରାଶ ହୋଇଛନ୍ତି ଅନେକ ଗ୍ରାହକ। ଅନଲିମିଟେଡ୍ 5G data ଏବଂ ଅଧିକ ଭ୍ୟାଲିଡିଟି ପାଇଁ ଲୋକମାନେ ଏହି ପ୍ଲାନ୍କୁ ଅଧିକ ପସନ୍ଦ କରୁଥିଲେ, କିନ୍ତୁ ଏହା ଏବେ ବନ୍ଦ ହେବ ବୋଲି କମ୍ପାନୀ ଘୋଷଣା କରିଛି। ବର୍ତ୍ତମାନ ବନ୍ଦ ହୋଇଥିବା 395 ପ୍ଲାନ୍ରେ 84 ଦିନର ଭ୍ୟାଲିଡିଟି ଥିବା ବେଳେ 1559 ଟଙ୍କିଆ ପ୍ଲାନ୍ରେ 336 ଦିନର ଭ୍ୟାଲିଡିଟି ଥିଲା। ଉଭୟ ପ୍ଲାନ୍ରେ ଅନଲିମିଟେଡ୍ 5G data ସାମିଲ କରାଯାଇଥିଲା, ଯାହା ୟୁଜରଙ୍କୁ ଅଧିକ ଡାଟା ବ୍ୟବହାର କରିବା ପାଇଁ ଅପସନ୍ ଦେଉଥିଲା। କିନ୍ତୁ ଏହି ପ୍ଲାନ୍କୁ ଆଉ ଉପଭୋଗ କରିହେବ ନାହିଁ। ଟ୍ୟାରିଫ୍ ସଂଶୋଧନର ଏକ ଅଂଶ ଭାବରେ ଜିଓର ବେସ୍ ପ୍ଲାନ୍ 22% ବୃଦ୍ଧି ପାଇ 195ରୁ 189 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। 28 ଦିନର 2 ଜିବି ଡାଟା ଥିବା ପ୍ଲାନ୍ର ମୂଲ୍ୟ 195ରୁ 189କୁ ବୃଦ୍ଧି ପାଇଛି। 28 ଦିନ ପାଇଁ ପ୍ରତିଦିନ 1 ଜିବି ଡାଟା ଥିବା ପ୍ଲାନ୍ର ଦାମ 209ରୁ 249କୁ ବୃଦ୍ଧି ପାଇଛି। ପ୍ରତିଦିନ 1.5 ଜିବି ମିଳୁଥିବା ଡାଟା ପ୍ଲାନ୍ର ଦାମ 239ରୁ 299କୁ ବୃଦ୍ଧି ପାଇଛି। ପ୍ରତିଦିନ 2 ଜିବି ମିଳୁଥିବା ଡାଟା ପ୍ଲାନ୍ ଦାମ 299ରୁ 349କୁ ବୃଦ୍ଧି ପାଇଛି। ଏହା ସହିତ ଲମ୍ବା ଭ୍ୟାଲିଡିଟି ଥିବା ପ୍ଲାନ୍ ଗୁଡ଼ିକର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। 3 ମାସର ଭ୍ୟାଲିଡିଟି ଥିବା ବିଭିନ୍ନ ପ୍ଲାନ୍ର ଦାମ ଅଧିକ ମହଙ୍ଗା ହୋଇଛି। ବାର୍ଷିକ ପ୍ଲାନ୍ ଗୁଡ଼ିକରେ ଆହୁରି ଅଧିକ ବୃଦ୍ଧି ଘଟିଛି। ସବୁଠାରୁ ବଡ଼ କଥା ହେଉଛି, ବାର୍ଷିକ 365 ଦିନିଆ ପ୍ଲାନ୍ର ଦାମ 600 ଟଙ୍କା ଅଧିକ ହୋଇଛି। ବର୍ତ୍ତମାନ ଏହାର ଦାମ 3599 ଟଙ୍କା ରହିଛି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.